ଦେଖନ୍ତୁ, ଏଇ ଯେଉଁ ଆମର ନଦୀବନ୍ଧ ଖାଉଛି, ଏଇ ନଦୀବନ୍ଧ ଖାଇବା ଦ୍ୱାରା ଆମର ବହୁତ କ୍ଷୟକ୍ଷତି ହେଉଛି। ଆମେ ଏ ବିଷୟରେ ଗ୍ରିଭାନ୍ସରେ କଲେକ୍ଟରଙ୍କୁ କହିଥିଲୁ, ତହସିଲଦାରଙ୍କୁ କହିଥିଲୁ। ତହସିଲଦାର ଆମକୁ ସହଯୋଗ ନ କରି ଅସହଯୋଗ କରିଥିଲେ। ଆମକୁ ଯେମିତି କଥାବାର୍ତ୍ତା ବହୁତ ବେତାଳା କରିଥିଲେ। ଏ ଜଗତସିଂହପୁରରେ ବାଲି ଉଠୁଛି, ଆପଣ ସେଠି କିଛି କହିପାରିବେନି, ରାସ୍ତା ଆପଣଙ୍କର ନୁହଁ କି ଆପଣ ରାସ୍ତା କୌଣସି ପ୍ରକାରେ ବନ୍ଦ କରିପାରିବେ ନାହିଁ। ସେଇଟା ଆମେ ସେଠି ନିରାଶ ହେଇକି ଫେରିଥିଲୁ। ପ୍ଲସ୍ ତାପରେ କଲେକ୍ଟରଙ୍କୁ ବି ଗ୍ରିଭାନ୍ସରେ ଯାଇ କହିଥିଲୁ। କଲେକ୍ଟର ମାଇନ୍ସ ଅଫିସରଙ୍କୁ ସେ କହିଥିଲେ, ତାଗିଦ କରିଥିଲେ ଯାଇ ସେଠିକି ରିପୋର୍ଟ କରିବା ପାଇଁ। ସେ କଲେ କି ନାହିଁ ଆମେ ତା କଥା ବି ଜାଣିନୁ। କିନ୍ତୁ ଆମର ଦାବି ହେଉଛି ଏ ଘାଟଟିକୁ ବନ୍ଦ କରାଯାଉ, ନହେଲେ ଏଇଠି ନଦୀ ପଟା ଭାଙ୍ଗିଯିବ, ଖାଇଯିବ, ଆମର ପିଲା ଛୁଆ ବି ହଇରାଣ ହେବେ। ଏଠି ଯେଉଁ ପ୍ରକାର ନଦୀ ବନ୍ଧ ମାନେ ପାଣି ଏଠି ପାଖାପାଖି ବୋଧେ 30-40 ଫୁଟ ଗଭୀର ହେଇଗଲାଣି। ପ୍ଲସ୍ ନଦୀ ବନ୍ଧ ବୋଧେ ଆଉ 20-25 ଫୁଟ ଖଣ୍ଡେ ପାଖାପାଖି ହେଇଯିବ, ଖାଇଗଲାଣି ବି 30 ଫୁଟ ଖଣ୍ଡେ ହେବ, 40 ଫୁଟ ଖଣ୍ଡେ ହେବ। ତ ଆମେ ଦେଖୁଛୁ ଯେ ଗୋରୁ ଗାଈ ବି ଚରିବାକୁ ଅସୁବିଧା ହେଉଛି। ଆମ ପିଲା ଛୁଆ ଆସିଲେ ବି ବାଇଚାନ୍ସ ଆସିଲେ ଏଠି କ'ଣ ବି ହେବ କିଛି ବି କହିହେଉନି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ୟା ପରେ କିଛି ପଦକ୍ଷେପ ନିଅନ୍ତୁ, ୟାକୁ ବନ୍ଦ କରାଯାଉ, ୟା ପାଇଁ ଗୋଟେ ପଥର ସ୍ପର ମଧ୍ୟ କରାଯାଉ। ଏତିକି ମୋର ଦାବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପ୍ରଥମତଃ ଏଇଟା ହେଉଛି କଟକ ଜିଲ୍ଲା, ସେ ତାଙ୍କର ଅନୁମତ ଯେ ଜଗତସିଂହପୁର ଜିଲ୍ଲାରେ ସେମାନେ ଉଠେଇବେ, ସେମାନେ କଟକ ଜିଲ୍ଲାରେ ଉଠାଉଛନ୍ତି। ତାପରେ ଏପଟେ ଉଠେଇବାର କାରଣ ହେଉଛନ୍ତି ସେମାନେ ତହସିଲଦାର IIC ମୋଟା ଅଙ୍କରେ ପଇସା ଦେଇକି ଏପଟେ ଘାଟ ଚଲେଇବା ପାଇଁ ଅନୁମତି ନେଇଛନ୍ତି। ଏପଟେ ଅନୁମତି ନାହିଁ ଯେ ତାଙ୍କର ଘାଟ ଚଲେଇବା ପାଇଁ। ତାପରେ ଏଠୁରୁ ମାନେ ତାଙ୍କର ନିୟମ ଯେ ବନ୍ଧରୁ 300 ମିଟର ଦୂରରେ ସେମାନେ ତାଡ଼ିବେ। ସେମାନେ ପୁରା ବନ୍ଧ କତରୁ ତାଡ଼ିବା ଯୋଗୁରୁ ଘାଟ 300 ଆଉ 400 ମିଟର ଫୁଟ ଗଭୀରରୁ ଖାଇଯାଇଛି। ଆମର ସରକାରଙ୍କ ପାଖରେ ଅନୁରୋଧ ଯେ ତୁରନ୍ତ ପଥର ସ୍ପର କରାଯାଇ ବାଲିଘାଟକୁ ବନ୍ଦ କରାଯାଉ।
ପୂର୍ବରୁ ଅଭିଯୋଗ କରିଛନ୍ତି?
କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଜଣାଯାଇଥିଲା, ତହସିଲଦାରଙ୍କୁ ମଧ୍ୟ ଜଣାଯାଇଥିଲା, IISଙ୍କୁ ଜଣାଯାଇଥିଲା, କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ।
ଏଇଭଳି ସ୍ଥିତି ଯଦି ହୁଏ ଆଗାମୀ ଦିନରେ କ'ଣ ଆପଣଙ୍କର ପଦକ୍ଷେପ ନେବେ ଯଦି ପ୍ରଶାସନ ନ ଶୁଣେ?
ଯଦି ପ୍ରଶାସନ ଏହା ନ ଶୁଣାଯାଏ, ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ, ରାସ୍ତା ବନ୍ଦ ମଧ୍ୟ କରିବୁ। ଏହା ସରକାରଙ୍କ ପାଇଁ ଚେତାବନୀ ଦେଉଛୁ।
ସମସ୍ୟା କ'ଣ, ଏଇ ଯେଉଁ ବାଲି ଉଠେଇବାରୁ ଆମର ଅତଡ଼ା ଗୁଡ଼ାକ ଖାଇଗଲାଣି। ଆଉ ବାଲି ବି ଆମର ଯେଉଁ ପର୍ସନାଲି କଖାରୁ ଭଲ ମନ୍ଦ ଫସଲ କରୁ, ସେଗୁଡ଼ା ବି ଆଣିକି ଷ୍ଟ୍ରକ୍ ଗଦା କରିଛନ୍ତି। ତେଣୁକରି ଆମେ ଆଡ଼େ ଗୋରୁ ଗାଈ ବି ଚରି ପାରୁନାହାନ୍ତି। ବାଲି ତ ଚାରିଆଡ଼େ କରିଦେଲେ ନା, ଗୋରୁ ଗାଈ କେମିତି ଚରିବେ? ତେଣୁକରି ଏଇ ହିସାବରେ ଆମେ କମ୍ପ୍ଲେନ୍ କରୁଛୁ, ଏଇଟା ତୁରନ୍ତ ବନ୍ଦ କରନ୍ତୁ। ଆଉ ଯଦି ଉଠେଇବେ ତାଙ୍କ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଉଠେଇ ପାରନ୍ତି, ଆମର ମନା ନାହିଁ। କାହିଁକିନା ଏପଟରେ କଟକ ଡିଷ୍ଟ୍ରିକ୍ଟ ତାଙ୍କର ଆଲାଉ ନାହିଁ ନା। ଅଳ୍ପ ବନ୍ୟାରେ ଏତେ ତ ଅତଡ଼ା ଖାଇଲାଣି 200-250 ମିଟର, ଆଉ ଯଦି ଅଧିକା ବନ୍ୟା ହେବ ଆହୁରି କେତେ ଖାଇବ, ଆଉ ଭିତରକୁ ଗାଁ ଯାକେ ବୋଧେ ପଳେଇ ଯାଇପାରେ। ଏ ଯେଉଁ ବାଲି ଏଠି ତ ଇଏ ନାହିଁ, ମଟାଳ ମାଟି ନାହିଁ, ବାଲି, ତେଣୁକରି ଖାଇ ଖାଇକା ପଳେଇ ଯାଉଛି। ତେଣୁକରି ତୁରନ୍ତ ଆକୁ ବନ୍ଦ କରାଯାଉ।
କାରଣ ତ ବାଲି ଘାଟ କରିବାରୁ ଅତଡ଼ା ଖସୁଛି, ଆଉ କାରଣ କ'ଣ, ସେଇଟା ତ ମେନ୍ କାରଣ। ଆଉ
ନାଇଁ, ଏଇଟା ଏଇ ଯେଉଁ ବାଲିଘାଟଟି ଏଇଟା ଜଗତସିଂହପୁର ଜିଲ୍ଲାର, ଏପଟେ କେମିତି ସମ୍ଭବ? କାହାର ପରମିସନ୍ ନେଇଛନ୍ତି ନା?
ଏ ବିନା ମାନେ ଅନୁମତିରେ କି ସରକାର ଅନୁମତି ଆଣିଛନ୍ତି ଆମେ ବି କହିପାରିବୁନୁ। ପଇସା ନେଇକିରି କରିଛନ୍ତି ଏ କାମ। ଆଉ ଅସୁବିଧା ଆମର ତ ଲୋକମାନେ ତ ଆମର ବାଲି ଘାଟ ଖାଇଲା ମାନେ ଆମର ଚାଷ ଜମି ଗୁଡ଼ାକ ନଷ୍ଟ ହେବ।
ଅସୁବିଧା କ'ଣ ଆପଣଙ୍କର?
ତାପରେ ଗୋରୁ ଗାଈ ଭଲ ମନ୍ଦ ଯେଉଁ ଚଳିବାକୁ ପିଲା ଛୁଆ ସମସ୍ତେ ଯେ ଆସିବେ, ସେମାନେ ତ ଏଇଠି ତୁରନ୍ତ ପଡ଼ିଯିବେ, କ'ଣ କରିବେ? ଆମେ ତ ଘରେ କାମ କରିବୁ, ଘରେ କ'ଣ କିଏ କ'ଣ କଲା, କେଉଁଠି କ'ଣ ହେଲା, ଆମେ କ'ଣ ସେଗୁଡ଼ା ସବୁ ଦେଖିପାରିବୁ? ତେଣୁ ଆମ ପାଇଁ କ୍ଷତିକାରକ, ବାଲି ଉଠେଇବାର କ୍ଷତିକାରକ ଏଇଟା ମେନ୍ ମୁଖ୍ୟ କାରଣ। କାରଣ ଆମେ ବି ପୋଷି ହେଉଛି ସେଇ ଧନଜୀବନ, ପଶୁ ଚାଷ ଜମି ପ୍ଲସ୍ ଯେଉଁ ଗୋରୁ ଗାଈ ରଖିକି ସେଇଥିରେ ଆମେ ଚଳୁଛୁ ନା, ଆମ ସଂସାର ସେଇଥିରେ ଚଳୁଛି। ତେଣୁ ଆମେ ଦାବି କରୁଛୁ ସରକାର ମୁଖ୍ୟମନ୍ତ୍ରୀ ପାଖକୁ ଦାବି କରୁଛୁ ଯେ ତୁରନ୍ତ ଏଇ ଘାଟଟା ବନ୍ଦ କରନ୍ତୁ। ଏଇଟା କଟକ ଜିଲ୍ଲାର ଯାଉଛି, କିନ୍ତୁ ଡିଷ୍ଟ୍ରିକ୍ଟ ଜିଲ୍ଲାର କାମ ଏଇଟା ବାଲିଘାଟଟା, ଜଗତସିଂହପୁର ଜିଲ୍ଲାର ବାଲିଘାଟ ଏଇଟା।
ମାନେ ଆପଣଙ୍କ ଅଭିଯୋଗ ଯେ ଜଗତସିଂହପୁର ଜିଲ୍ଲାର ବାଲିଘାଟ କଟକ ଜିଲ୍ଲା ବାଟ ଦେଇକି
କଟକ ଜିଲ୍ଲା ବାଟ ଦେଇ ଖୋଲା। ତଥାପି ଖୋଳିକିରି ବି ଆମର ଗଛ ବୁଛ ବି କେତେ ନଷ୍ଟ ହେଇଗଲାଣି। ଆମର ଗଛ ବୁଛ ରହିଲେ ଆମ ଦେହ ଭଲ ସୁସ୍ଥ ରହିବ। ଏଇସବୁ ନଷ୍ଟ ହେଲେ ପ୍ରାକୃତିକ ବିପର୍ଯ୍ୟୟ ଯେ ନଷ୍ଟ ହୁଏ, ଆମେ କେମିତି ମାନେ ନିଜେ ସୁସ୍ଥ ରହିବୁ, କେମିତି ଚଳିବୁ କେମିତି?
ନଦୀ ବନ୍ଧ ଖାଉଛି ତ ଆମକୁ ଅସୁବିଧା ବହୁତ ହେଉଛି, ଆମେ ବିପଦ ପୁଣ୍ୟରେ ଅଛୁ। ହେଲେ ଆମେ ଚାହୁଁଛୁ କିନ୍ତୁ ଆମର ଏଇଟା ବନ୍ଦ ହଉ, ବାଲିଘାଟ ବନ୍ଦ ହଉ, ଆମ ଦାବି ପୂରଣ ହଉ। ଆମେ ତ ଗାଈ ଗୋରୁ ଛେଳି ମେଣ୍ଢା ମଇଁଷି ସବୁ ଗରିବ ଲୋକ ଅଛନ୍ତି ବି, ତା ଦେହରେ ସବୁ ଲୋକ ଅଛନ୍ତି ନା, ସେମାନେ ତାକୁ କଲେ ଚଳିବେ।
ନ କଲେ ଚଳିପାରିବେନି। ଚାଷ ଜମି ବି ଯାଉଛି, ସବୁ ତ ଅସୁବିଧା ଆମକୁ ହେଉଛି ନା। ଆମେ ଚାହୁଁଛୁ ଯେ ଏ ଜିନିଷଟା ଆମର ବନ୍ଦ ହଉ, ଆମ ଦାବିଟା ପୂରଣ ହଉ।
ପ୍ରାୟ କେତେ ଫୁଟ ନଦୀ ବନ୍ଧ ଖାଇଲାଣି?
ନଦୀ ବନ୍ଧ ଖାଇଲାଣି 50-60 ଫୁଟ ଓସାରର ଖାଇସାରିଲାଣି। ଗଭୀର ତ କେତେ ହେବ ତା ଆମେ କ'ଣ ଆଉ କ'ଣ ତାକୁ ଜାଣିପାରୁଛୁ ନା ଦେଖିପାରୁଛୁ? ପାଣି ଏବେ କମ୍ ଅଛି ବୋଲି ଏତିକି ତ ଜଣାପଡ଼ୁଛି। ପାଣି ଅଧିକ ଯେତେବେଳେ ପୁଣି ଯଦି ବନ୍ୟା ଆସିବ, ଆହୁରି ଖାଇବ ତ ଖାଇବ, ଆମେ ବି ରହିବୁ କି ନ ରହିବୁ ବି ସେଇଟା ବି ଅସମ୍ଭବ।
ସରକାର କ'ଣ ଦାବି ରଖିବେ?
ସରକାରକୁ ଦାବି ରଖୁଛୁ ଯେ ଆମର ଏପଟଟା ବନ୍ଦ ହଉ, ଆଉ ଯେତିକି ଖାଇଛି ତାକୁ ପଥର ବନ୍ଧ କରିକି ତାକୁ ୟାକୁ ପ୍ୟାକିଂ କରିକିରି ଆମର ସାଇଜ୍ କରିକିରି ଛାଡ଼ୁ। ଆଉ ଆମର କିଛି ଦରକାର ନାହିଁ, ଆମର ଏତିକିଟା ଆମ ଦାବି ପୂରଣ ହଉ।